ଓମ୍ ନମଃ ନମସ୍ତେ ଶ୍ରୀ ଗୁରୁପାଦୁକାଭ୍ୟାମ। ସମ୍ମାନନୀୟ ସନ୍ତ ଚରଣ ଜୀ, ये ଅନୁଷ୍ଠାନ ସମସ୍ତ ଉଦ୍ୟୋକ୍ତା, ଦାତା, ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦ, ମା ଭଗବତୀ ସ୍ୱରୂପା ମାତୃମଣ୍ଡଳୀ ତଥା ଉପସ୍ଥିତ ସମସ୍ତ ହରି କଥା ପ୍ରେମୀ ସଜ୍ଜନ ବୃନ୍ଦଙ୍କୁ ମୋର ଗଭୀରତମ ପ୍ରଦେଶରୁ ପ୍ରଣାମ ନିବେଦନ କରୁଛି। ଆମେ ପ୍ରକୃତିର ସମସ୍ତେ ଉପାସକ ଅଛେ। ଏ ପ୍ରକୃତିର ଗତିକୁ ଆଧାର କରି ଆମର ଉପାସନା ପଦ୍ଧତି ମଧ୍ୟ ପୂର୍ବପୁରୁଷମାନେ ସେଇ ପ୍ରକାର ଖଞ୍ଜି ଦେଇ ଯାଇଛନ୍ତି। ଭଗବାନ ସୂର୍ଯ୍ୟଦେବଙ୍କର କାଲି ଥିଲା ବିଷୁବ ରେଖାରେ ପ୍ରବେଶ କରିବା। ଏଇ ଦିନ ଆମର ଉତ୍କଳୀୟ ପରମ୍ପରା ଅନୁସାରେ ପଞ୍ଜିକା ଗଣନାର ଶୁଭାରମ୍ଭ ହୋଇଥାଏ। ପାଞ୍ଜିର ଆଜିଠାରୁ, ଗଲା କାଲିଠାରୁ ଆମର ନୂଆ ପାଞ୍ଜିର ଶୁଭାରମ୍ଭ ହେଲେ। କିନ୍ତୁ ଏ ପ୍ରକାର ଏକ ଶୁଭ ଲଗ୍ନ ଥିଲା ଏଇ ବିଷୁବ ସଂକ୍ରାନ୍ତିରେ ମାତା ଅଞ୍ଜନା ବାୟୁଦେବଙ୍କର ପୁତ୍ରଙ୍କୁ ଜନ୍ମ ଦେଇଥିଲେ, ଯାହାଫଳରେ କି ତାଙ୍କ ନାଁ ହେଇଛି ମରୁତଙ୍କର ଅପତ୍ୟ ପୁମାନ ହେଇଥିବା କାରଣରୁ ତାଙ୍କୁ ମାରୁତି ବୋଲି ଆମେ କହୁଥାଉ। ମାରୁତି, ଯାହାକୁ ଆମେ ପରକାଳରେ ହନୁମାନ ବୋଲି କହିବୁ। ତ ସେ ମାରୁତି ଯେତେବେଳେ ଜନ୍ମ ହେଇଥିଲେ, ତ ସିଏ କ'ଣ କଲେ? ସଦାବେଳେ ଅଞ୍ଜନା ଯେ ତାଙ୍କୁ ଗର୍ଭରେ ଥିଲାବେଳେ ସେ ବହୁତ ଖାଦ୍ୟ ସେବନ କରୁଥିଲେ, ଫଳ ମୂଳ ସବୁ ସେବନ କରୁଥିଲେ। ତ ସେତେବେଳେ ସେ କ'ଣ କରୁଥିଲେ? ମା ଥିଲାବେଳେ ତ ପେଟରେ ମା ଯାହା ଖାଆନ୍ତି ତାହା ପିଲା ଖାଆନ୍ତି। ତେଣୁ ଏଇ ପ୍ରକାର ଏକ ସିଦ୍ଧାନ୍ତ ଆମର ପ୍ରତିପାଦନ ହେଉଛି ଯେ ଯେତେବେଳେ ଛୁଆଟିଏ ଗର୍ଭ ଭିତରେ ଅଛି, ତାକୁ ସଂସ୍କାର ସେତିକି ବେଳୁ ମିଳିଥାଏ ଯେ ତାର ଆଚାର ବିଚାର ସଂସ୍କୃତି ସେ ସେଇଠୁ ମାଙ୍କ ଠାରୁ ପ୍ରଥମେ ପ୍ରାପ୍ତ କରୁଥିବା କାରଣରୁ ଆମେ କହୁ ତୁମେବ ମାତା ଚ ପିତା ତୁମେବ। ଆଗ ମା। ଯଦି କାହାକୁ ପରିଚୟ ମାଗିବାକୁ ଯାଏ ଯେ ପୃଥିବୀ ବକ୍ଷରେ ଆମକୁ ଯଦି ପରିଚୟ ମାଗେ, ତାହେଲେ ଆମେ କହିବୁ ମାତା ଭୂମି ହିଁ ପୁତ୍ରୋହମ ପୃଥିବ୍ୟା। ମୋର ମା ହଉଛି ମାଟି ମା, ଆଉ ମୁଁ ହଉଛି ପୃଥିବୀର ସନ୍ତାନ। ତେଣୁ ପ୍ରଥମରେ ଆମ ସଂସ୍କୃତିରେ ମାତାଙ୍କୁ ଶ୍ରେଷ୍ଠ ସ୍ଥାନ ଅଧିକାରୀ ଦିଆଯାଇଛି। ଖାଲି ସେତିକି ନୁହଁ, ଜନନୀ ଆଉ ଜନ୍ମଭୂମି ଇଏ ସ୍ୱର୍ଗ ଠାରୁ ମଧ୍ୟ ଆହୁରି ଉଚ୍ଚସ୍ତମ ସ୍ଥାନରେ ଅଛି। ଅର୍ଥାତ୍ ଏ ପ୍ରକାର ଏକ ସଂସ୍କୃତି ପରମ୍ପରା ଭିତରେ ଯେତେବେଳେ ମାରୁତି ଜନ୍ମ ହେଲେ, ସେ କହିଲେ, ମା, ମୋତେ ଭୋକ ଲାଗୁଛି। ଭୋକ ଲାଗିବାକୁ ଯେତେବେଳେ କହିଛନ୍ତି, ସେ କହିଲେ, ସେତିକିବେଳେ ଠିକ ସୂର୍ଯ୍ୟ ଉଦୟ ସମୟରେ ସେ ଜନ୍ମ ଲାଭ ନେଇଛନ୍ତି। ଉଦୟକାଳୀନ ସୂର୍ଯ୍ୟଙ୍କର ଏକ ଲାଲ ପେଣ୍ଡୁଟିଏ ପରି ଦେଖାଯାଉଛି। ଭାବିଲେ ଗୋଟେ ଫଳଟିଏ, କହିଲେ ଯା ଖାଇବୁ। ମାନେ ଦେଖନ୍ତୁ, ମରୁତଙ୍କର ବାୟୁଦେବଙ୍କର ପୁତ୍ର ହେଇଥିବା ସେଇ ସାଙ୍ଗେ ସାଙ୍ଗେ ସେ ଉଡ଼ି ଚାଲିଗଲେ। ପ୍ରଥମ ଜନ୍ମ ହଉ ହଉ ନିଜର ବିଭୂତିକି ସେ ପ୍ରଦର୍ଶନ କଲେ, କରିକିରି ଯାଇକି ସୂର୍ଯ୍ୟଦେବଙ୍କୁ ତଳେ ଗ୍ରାସ କରିଦେଇଛନ୍ତି। ମାନେ କେତେ ସୂର୍ଯ୍ୟଦେବଙ୍କୁ ଗ୍ରାସ ବି କରିଦେଲେ, ତ ସମଗ୍ର ଅନ୍ଧାର ହେଇଗଲା। ତ ସେଠୁ ପୁଣି ସମସ୍ତ ଦେବତାମାନେ ଯାଇ ବୈକୁଣ୍ଠରେ ରହିକିରି ପ୍ରାର୍ଥନା କଲେ, ହେ ପ୍ରଭୁ, ବର୍ତ୍ତମାନ ଏ ପ୍ରକାର କଥା ହେଇଯାଇଛି, ଆମକୁ ରକ୍ଷା କରନ୍ତୁ। ସେଠି ପୁଣି ବ୍ରହ୍ମଦେବଙ୍କୁ ପ୍ରାର୍ଥନା କରାଯାଇଛି। ଆଉ ତାଙ୍କୁ ପୁଣି ଇନ୍ଦ୍ର ଯେତେବେଳେ ଗୋଟେ ବଜ୍ର ମାରିଛନ୍ତି, ବଜ୍ର ମାରିଲା ବେଳକୁ ଆମ ସମସ୍ତଙ୍କର ଗୋଟେ ହାଡ଼ ଅଛି, ହନୁ ହାଡ଼ ବୋଲି ଆମେ ତାକୁ କହୁଛୁ। ଆଉ ସେ ହନୁ ହାଡ଼ଟା ତଳକୁ ଖସି ଯାଇଥିବା ତାର ଆମ ସମସ୍ତଙ୍କର ବୟୋବୃଦ୍ଧ ହେଲା ହନୁ ହାଡ଼ଟା ପିଲାବେଳେ ଦେଖାଯାଏ ନାହିଁ। ସେଇ ହନୁ ଥିବା କାରଣରୁ, ହନୁହାଟା ତଳକୁ ଟିକେ ଖସି ଯାଇଥିବା କାରଣରୁ ତାଙ୍କୁ କୁହାଯାଉଛି, ସମସ୍ତଙ୍କୁ ପ୍ରତୀତି ହେଇଥାଏ, ଜଣା ପଡ଼ିଥାଏ ଯେ ହନୁମାନ। ହନୁ ହାଡ଼ ଥିବା କାରଣରୁ ତାଙ୍କ ନାଁ କୁହାଯାଉଛି ହନୁମାନ। ତ ସେ ହନୁମାନ ଇଏ ହେଉଛନ୍ତି ତ ତାତ୍ତ୍ୱିକ କଥା ଅଛି। ଥରେ ହନୁମାନଜୀଙ୍କ ତ ପ୍ରଚଣ୍ଡ ପରାକ୍ରମ, ସବୁ ଦେବତାମାନେ ଶକ୍ତି ଦେଇଛନ୍ତି ତାଙ୍କର, ଯାଇଛନ୍ତି ଦଣ୍ଡକା ଅରଣ୍ୟକୁ। ଦଣ୍ଡକା ଅରଣ୍ୟରେ ସେ କ'ଣ କରୁଛନ୍ତି? ସବୁ ମୁନି ଋଷିମାନେ ବସି ତପସ୍ୟା କରୁଛନ୍ତି। ଏଠି ସେ କ'ଣ କରୁଛନ୍ତି? ହନୁମାନଜୀ କ'ଣ କରୁଛନ୍ତି? ତାଙ୍କର ଋଷିମୁନିମାନଙ୍କ ଜଟକୁ ଯାଇକି ସେଠି ରାମ୍ପୁଡ଼ୁଛନ୍ତି। ଏବେ ମଧ୍ୟ ଆପଣମାନେ ଲକ୍ଷ୍ୟ ରଖିଥିବେ, ଯୋଉଠି ମାଙ୍କଡ଼ ଦୁଇ ଚାରିଟା ବସିଥିବେ, ସେ ମୁଣ୍ଡକୁ ତାକୁ ରାମ୍ପୁଡ଼ିକି ଉକୁଣି ବସିଛନ୍ତି ବୋଲି କହୁଛନ୍ତି କି ନାଇଁ, ସବୁ ଏମିତି କଥା କରୁଛନ୍ତି। ତ ସେଠି ସେ କ'ଣ ଋଷିମୁନିମାନଙ୍କ ଜଟକୁ ସେ ରାମ୍ପୁଡ଼ିବାକୁ ଲାଗିଲେ। ସେ ରଖିଲେ, ଡାକିଲେ, ଦେଖୁଛନ୍ତି ଇଏ ବାୟୁପୁତ୍ର ଅଛନ୍ତି, ଆଉ ପୁଣି ଅଞ୍ଜନା ମାତା ଯିଏ ସ୍ୱର୍ଗର ଅପ୍ସରୀ, ସେ ଶାପ୍ୟ କାରଣରୁ ସେ ଅଞ୍ଜନା ରୂପକୁ ଧାରଣ କରିଛନ୍ତି। ତ ତାଙ୍କର ସନ୍ତାନ ଅଛନ୍ତି, ପୁଣି ସବୁଠାରୁ ବଳିଆନ ଅଛନ୍ତି। ଅତୁଳିତ ବଳିଧାମମ ହେମ ଶୈଳାଭ ଦେହମ, ଏ ପ୍ରକାର ଶରୀର ତାଙ୍କର ଅଛି, ଅତୁଳିତ ବଳ, କଳ୍ପନା କରିହେବ ନାହିଁ ଏ ପ୍ରକାର ବଳ। ତେଣୁ ମୁନି ଋଷିମାନେ କହିଲେ, ନାଇଁ ନାଇଁ, ଆମେ ଆଙ୍କୁ କିଛି କରିବାନି। କ'ଣ କରିବା? ସବୁ ଋଷିମାନେ କହିଲେ, ଆଉ ଏଠି ରହିପାରିବାନି, ପଳେଇବା। ଗଲେ ହେରି, ଜଣେ ମାତ୍ର ରହିଲେ। ସେ ଋଷିଙ୍କର ନାଁଟା ମୋର ଟିକେ ମନେ ପଡୁନି। ସେ ଛୋଟା, ସେ ଚାଲିପାରିବେନି। ତ ସିଏ କ'ଣ କଲେ? ରହିଲେ। କହିଲେ ଦେଖ, ତାପରଦିନ ସବୁ ପୁଣି ହନୁମାନ ଯେତେବେଳେ ଆସି ପହଞ୍ଚିଗଲେ ସମସ୍ତଙ୍କ ଚୁଟି ଭିଡ଼ିବା ପାଇଁ, ଦେଖିଲା ବେଳକୁ ଆଉ କେହି ନାହାନ୍ତି, ଜଣେ ଅଛନ୍ତି। ତ ସେ ଋଷି ତାଙ୍କୁ ପଚାରିଲେ, ତମେ କୁଆଡ଼େ ଆସିଛ? ନା, ମୁଁ ମୁନି ଋଷିମାନଙ୍କୁ ହଇରାଣ କରିବାକୁ ଆସିଥିଲି। ନା ନା, ଆଉ ତମେ ହଇରାଣ କରିପାରିବ ନାହିଁ। ନା, କାହିଁକି? ନା, ନାଇଁ, ତମ ଶକ୍ତି ଯୋଉ ଅଛି ନା, ମୁଁ ତମ ପେଟ ଭିତରେ ରଖିଦେଉଛି। ତ ସେଇଦିନ ଠାରୁ ହନୁମାନଙ୍କର ଶକ୍ତି ଲୁକାୟିତ ହେଇଗଲା। ସେ ଯୋଉ ତା ପୂର୍ବରୁ ମୁନି ଋଷିମାନଙ୍କର କାହାର କୌପୀନକୁ ନେଇକି ସିଆଡ଼େ ସମୁଦ୍ରରେ ଭସାଇ ଦେଲେଣି, ତ ଆଉ କାହାର ତାଙ୍କ ଝୁଲା ମୁଣିକି ନେଇକି ସିଆଡ଼େ ଫୋପାଡ଼ି ଦେଲେଣି କି ଗଛ ଉପରେ ଟାଙ୍ଗି ଦେଲେଣି, ଏ ପ୍ରକାର ସବୁ ମୁନି ଋଷିମାନଙ୍କୁ ହଇରାଣ କରୁଥିଲେ। ତ ସେତେବେଳେ କ'ଣ କଲେ? ତାଙ୍କୁ ସେଇ ଜଣେ ଯେ ମୁଁ ତାଙ୍କ ନାଁଟା ମୋର ସ୍ପଷ୍ଟ ମନେ ପଡୁନି, ସରେ ତାଙ୍କର ନାଁଟା। ତ ସେ ମୁନି କ'ଣ କଲେ? କହିଲେ, ତମର ଶକ୍ତି ଆଜି ତୁମର ଗର୍ଭରେ ରହିଲା, ଯେତେବେଳେ ତୁମକୁ କିଏ ମନେ ପକେଇବ ଆଉ ଉଚିତ କର୍ମ ପାଇଁ ତମକୁ ସେ କଥା ମନେ ପକେଇଦବ, ସେ କଥା ସିଦ୍ଧି ହେଇଯିବ, ତମେ ସେ ଅତୁଳିତ ବଳକୁ ତୁମେ ପ୍ରାପ୍ତ କରିପାରିବ, ତୁମର ଶକ୍ତି ବଳିଆନ ହେଇଯିବ। ଆଉ ଯଦି ତୁମେ ଗୋଟେ ଅନୁଚିତ କର୍ମରେ ତୁମେ ବିନିଯୋଗ କରିବ, ତାହେଲେ ଶକ୍ତି କିଛି କାମ କରିବ ନାହିଁ। ବୋଲ ପବନ ପୁତ୍ର ହନୁମାନ କି। ଇଏ ଗଲା ଗୋଟିଏ କଥା। ଏବଂ ଯୋଉଠି ହରି ଅଛନ୍ତି, ସେଠି ହର ବି ଅଛନ୍ତି। ଯଦି ଭଗବାନ ରାମଲାଲାଙ୍କର ଅବତାର ହେଲା, ହନୁମାନଙ୍କର ଉତ୍ପତ୍ତି ନ ହୋଇଥାନ୍ତା, ତାହେଲେ ବୋଧେ କାର୍ଯ୍ୟ କେବେ ପରିପୂର୍ଣ୍ଣ ହେଇପାରିନଥାନ୍ତା। ସଦାବେଳେ ସେବ୍ୟ ସେବ୍ୟକର, ସେବ୍ୟ ସେବକର ଏକ ପରମ୍ପରା ରହିଆସିଛି ଯେ ସେବ୍ୟ ଆମେ ସମସ୍ତେ ଡାକୁଛୁ ରାମଲାଲାଙ୍କୁ, କୃଷ୍ଣଙ୍କୁ କି ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ ଇତ୍ୟାଦି ଯେକୌଣସି ଏକ ଇଷ୍ଟ ଦେବତାଙ୍କୁ ଆମେ ଡାକୁଛେ, ଆଉ ତାଙ୍କୁ ମଧ୍ୟ ଆମେ ରକ୍ଷା କରୁଛେ, ତାଙ୍କୁ ମଧ୍ୟ ଆମେ ରକ୍ଷା କରୁଛୁ। ସେ ତ ଆମକୁ ବି ରକ୍ଷା କରୁଛନ୍ତି, ଆମ ଅନ୍ତର ଭିତରେ ଅଛନ୍ତି, ସେ ଆମକୁ ରଖୁଛନ୍ତି, ଆମେ ମଧ୍ୟ ତାଙ୍କୁ ରକ୍ଷା କରୁଛୁ। ଉଦାହରଣ ସ୍ୱରୂପ, ଏ ମନ୍ଦିର ଯଦି କିଏ ଭାଙ୍ଗିବାକୁ ଇଚ୍ଛା କରିବ, ତାହେଲେ ଆମେ ତାକୁ ପ୍ରତିହତ କରିବା କି ନ କରିବା? ନିଶ୍ଚୟ ଆମେ ସମସ୍ତେ ଲାଗିବା ନା ମନ୍ଦିରକୁ ପ୍ରତିହତ କରିବାକୁ। ସେବକମାନେ ସଦାବେଳେ ଯେ ମୁଁ ଯାହାଙ୍କୁ ପୂଜା କରୁଛି, ମୋର ଯିଏ ହଉଛନ୍ତି ଧ୍ୟେୟ, ମୁଁ ତାଙ୍କୁ ସର୍ବୋତ୍ତମ ଭାବରେ ରକ୍ଷା କରିବାକୁ ଚେଷ୍ଟା କରେ। ଇଏ ହେଉଛି ଆମର ସେବ୍ୟ ସେବକ ଗୁରୁ ଶିଷ୍ୟର ପରମ୍ପରା ଆଧାର ନେଇକରି ଆମେ ଜାଣିଥିବା ପ୍ରଭୁଙ୍କର କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଏଇ କଥାଟା ଯେତେବେଳେ ମାରୁତି ବା ହନୁମାନଜୀ ସମୁଦ୍ର କୂଳରେ ଏକୁଟିଆ ବସିଛନ୍ତି, ବର୍ତ୍ତମାନ ଜଟାୟୁ ଠାରୁ ଖବର ନେଇଗଲେ ଯେ ରାବଣ ମା ଜଗତଜନନୀ ସୀତାଙ୍କୁ ଅପହରଣ କରି ନେଇଯାଇଛି। ସମସ୍ତ ବାନର କୂଳ ବସିକି ଚିନ୍ତା କରୁଛନ୍ତି। ସେତେବେଳେ ଅନ୍ୟମାନେ ମଧ୍ୟ ଥିଲେ, କିନ୍ତୁ ଏ ଏକ ପରମ୍ପରା ଆଗରୁ ଆମର ଅଛି ପ୍ରାରବ୍ଧ ଯେ କାହାର ଗୁରୁ କିଏ, କାହାର ଶିଷ୍ୟ କିଏ, ଏ ନିଶ୍ଚିତ ହେଇକି ଅଛି। ତେଣୁ ସେଥିପାଇଁ ସିଏ ବସିଛନ୍ତି ବାହାରେ, ବାନର ଦଳଙ୍କୁ ନେଇକିରି ପ୍ରଭୁ ରାମଲାଲା ସେ ଯାଉଛନ୍ତି। ସେ ଚାହିଁଥିଲେ ବାଲି ଦ୍ୱାରା ମଧ୍ୟ ଯେ ଯୋଉ ଲଙ୍କାରେ ରାବଣ ନେଇକି ଯାହାକୁ କାଖରେ ଜାକିକିରି 10 ବୁଡ଼ା ବୁଡ଼ି ଦେଇଥିଲା ସମୁଦ୍ର ଭିତରେ, ସେ ବାଲିକୁ କହିଥିଲେ ମଧ୍ୟ ସେ ଆଣିକି ସମର୍ପଣ କରିଦେଇଥାନ୍ତା, କିନ୍ତୁ ତାହା ହେଲା ନାହିଁ। ନାରୀର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତି ଦେବତା। ଯେଉଁଠି ନାରୀମାନଙ୍କୁ, ମା ମାନଙ୍କୁ ପୂଜା କରାଯାଏ, ସେଇଠି ଦେବତାମାନେ ଥାନ୍ତି। ଯେଉଁଠି ଭୋଗ୍ୟା ରୂପରେ ବିଚାର କରାଯାଏ କିମ୍ବା ଅନ୍ୟ କୌଣସି ରୂପରେ ବିଚାର କରାଯାଏ, ସେଠି ଦେବତାମାନେ କେବେ ହେଲେ ଉପସ୍ଥିତ ରହିଥାନ୍ତି। ତେଣୁ ସେଥିପାଇଁ ଭଗବାନ ମା ଜାନକୀଙ୍କୁ ଉଦ୍ଧାର କରିବା ପାଇଁ ପାଖରେ ଥିବା ଜାମ୍ବବାନ ଯାଇକି ହନୁମାନଙ୍କ ପାଖରେ ପହଞ୍ଚିଗଲେ। କହିଲେ, କିଏ ତମେ କ'ଣ ଚିନ୍ତା କରୁଛ? କହିଲେ, ଇଏ ତୁମର ନାଁ ହେଉଛି ଗୋଟେ ସଙ୍କଟ ମୋଚନ ଅଛି। ଯେତେ ପ୍ରକାର ସଙ୍କଟ ଅଛି, ଏ ସଙ୍କଟକୁ ତୁମେ ଦୂରୀଭୂତ କରିଦେଉଛ। ସଙ୍କଟକୁ ଦୂରୀଭୂତ କରିବାର ଶକ୍ତି କେବଳ ହନୁମାନଙ୍କ ପାଖରେ ଅଛି। ତେଣୁ ସେଥିପାଇଁ ତୁମ ପାଖରେ ସେ ଶକ୍ତି ଅଛି, ସେ ମହାଶକ୍ତି ବଳରେ ତୁମେ ସମୁଦ୍ର ଲଙ୍ଘନ କରିପାରିବ। ଏ କଥା ସ୍ମରଣ କରିବା ମାତ୍ରେ ତାଙ୍କର ସେ ଶକ୍ତି ଆସିଲା ଏବଂ ସେ ଲଙ୍କା ଲଙ୍ଘନ କଲେ। ଆଉ ଲଙ୍କା ଲଙ୍ଘନ କରିବା ପରେ ଯାଇକିରି ପୁଣି କ'ଣ କରିଛନ୍ତି ଯେ ଲଙ୍କାକୁ ଦାହନ କରିଦେଇଛନ୍ତି। ଦାହନ କରି ମା ଜାନକୀଙ୍କ ପାଖକୁ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ସାକ୍ଷାତ ବି କରିଛନ୍ତି। କଲା ପରେ ଇଏ ସବୁ ପୁଣି ସମୁଦ୍ର ଉଲ୍ଲଙ୍ଘନ କରି ପୁଣି ଆସିଯାଇଛନ୍ତି। ରାମଲାଲାଙ୍କୁ ଖବର ଦେଇଛନ୍ତି। ରାମଲାଲା ବର୍ତ୍ତମାନ ତାଙ୍କ ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି। ଇଏ ଯୁଦ୍ଧରେ ସମସ୍ତ କାର୍ଯ୍ୟକ୍ରମ ହେଇଛି। ସମସ୍ତ ରାବଣର ସମସ୍ତ ପରିବାରକୁ ସେ ଛାଡ଼ି ଦେଇଛି। ଛାଡ଼ିକି ଶେଷକୁ ଆଉ କେହି ନାହାନ୍ତି, ଏକମାତ୍ର ଅଛି ରାବଣ ହିଁ ଅଛି। ତେଣୁ ସେତେବେଳେ ସେ ଚିନ୍ତା କଲା, ମୋର ଗୋଟେ ଭାଇ ଅଛି, ଆଉ ସେ ଭାଇଟାକୁ ମୁଁ ଡାକିବି, ସେ ମୋ ଠାରୁ ଆହୁରି ତନ୍ତ୍ରରେ ସୁପ୍ରତିଷ୍ଠିତ ଅଛି। ତେଣୁ ସେଥିପାଇଁ ସେ କ'ଣ କଲେ? ପାତାଳପୁରରେ ରହୁଥିବା ଅହି ରାବଣଙ୍କୁ ଡାକିଲେ। ଯେ ରାବଣର ଭାଇ ଅହି ରାବଣକୁ ଡାକିଲେ। ଅହି ରାବଣକୁ ଡାକିଲେ ଯେତେବେଳେ, କହିଲେ କ'ଣ? ରାବଣ ପାଖେ ଆସି ପହଞ୍ଚିଗଲେ। କ'ଣ ଭାଇ କହୁଛ? ନା, ବର୍ତ୍ତମାନ ଇଏ ଦି ଭାଇକି ବର୍ତ୍ତମାନ ମୋର ପରିବାରର ସମସ୍ତଙ୍କୁ ସେ ମାରିଦେଲେଣି, ଆଉ ତୁମେ ତାଙ୍କୁ ନେଇ ଆସ, ମା କାଳୀଙ୍କ ପାଖରେ ବଳି ସମର୍ପଣ କରିବ। ସେଇ ଅନୁସାରେ ଯାଇକିରି ଅହିରାବଣ ବର୍ତ୍ତମାନ ଆସିଯାଇଛି ରାମ ଲକ୍ଷ୍ମଣଙ୍କୁ ନେବା ପାଇଁ। ସେତେବେଳେ ତାଙ୍କ ପାଖରେ ମନ୍ତ୍ରଣା ଦାତା ହିସାବରେ ରହିଥିଲେ ବିଭୀଷଣ। ଏ କଥା ବିଭୀଷଣ ଜାଣିପାରି କହିଲେ, ଦେଖ ହନୁମାନଜୀ, ତମେ ସତର୍କ ରୁହ, ଅହିରାବଣ ଅତ୍ୟନ୍ତ ତାନ୍ତ୍ରିକ, ସେ ତନ୍ତ୍ର ବଳରେ କ'ଣ ନା କ'ଣ କରିଦେଇପାରେ, ତନ୍ତ୍ର ବିଦ୍ୟାରେ ସେ ସିଦ୍ଧ ହସ୍ତ ହେଇଛି, ତେଣୁ ତାକୁ ସତର୍କ ରୁହ। ଇଏ କଥା କହିଲା ପରେ ହନୁମାନଜୀ କ'ଣ କଲେ ନା ରାମ ଲକ୍ଷ୍ମଣଙ୍କୁ ନିଜର ଲାଙ୍ଗୁଡ଼ ବୁଡ଼େଇ ଦେଲେ। ଲାଙ୍ଗୁଡ଼ ବୁଡ଼େଇକି ଏକ ଦୁର୍ଗ ତିଆରି କରିଦେଲେ ଆଉ ଦୁର୍ଗରେ ରାମ ଲକ୍ଷ୍ମଣଙ୍କୁ ରଖିଦେଲେ। ରଖିକିରି କ'ଣ କଲେ ନା ନିଜେ ଦ୍ୱାରରେ ଜଗିକିରି ରହିଲେ। ହୋତ ନା ଆଜ୍ଞା ବିନୁ ପଇସା, ଏ ପ୍ରକାର ରହିଲେ ଯେ ତାଙ୍କ ଆଜ୍ଞା ନହେଲେ ତମେ ଭିତରକୁ ପ୍ରବେଶ କରିପାରିବ ନାହିଁ। ଏଇ ଯୋଉ ଅବସ୍ଥା ଆସି ପହଞ୍ଚିଲା, ଏଇ ଅବସ୍ଥାରେ ବିଭିନ୍ନ ପ୍ରକାର ରୂପ ନେଇକିରି ଅହିରାବଣ ଆସୁଥାଏ। ତ ହନୁମାନଜୀ ଜାଣିପାରୁଥିଲେ, ତେଣୁ ତାଙ୍କୁ ମନା କରିଦେଉଥିଲେ। କିନ୍ତୁ ସେ ଭିତରେ ମଧ୍ୟ ବିଭୀଷଣ ବାରମ୍ବାର ଆସିକି ଦେଖୁଥାନ୍ତି, ହନୁମାନଙ୍କୁ ପଚାରୁଥାନ୍ତି ଯେ ତମେ ଦେଖିଛ କି, ଆଉ କୋଉ ରୂପ ନେଇ ଆସିଛି କି? ସେ କହିଲେ, ନାଇଁ, ଆଉ କୋଉ ରୂପ ନେଇ ଆସିଲେ। ବାରମ୍ବାର ଯୋଉ ବିଭୀଷଣ ଆସୁଥାନ୍ତି, ଶେଷକୁ ଚିନ୍ତା କଲା ଅହିରାବଣ କହିଲେ, ସମସ୍ତଙ୍କୁ ଛାଡ଼ିବୁନି ସିନା, ଅହିରାବଣ ମୁଁ ବିଭୀଷଣ ରୂପଟାକୁ ଧରିକି ଯିବି। ତେଣୁ ସେ ବିଭୀଷଣ ରୂପ ଧରିକିରି କ'ଣ କଲେ? ଯେତେବେଳେ ଆସିଛନ୍ତି ହନୁମାନଜୀଙ୍କର, ସେତେବେଳେ ସେ ଜ୍ଞାନ ରହିଲେ ବୋଲେ ବିଭୀଷଣ ରୂପ କାହିଁ ଧରିକି ଆସିବ ବୋଲି ସେ ବିଭୀଷଣ ରୂପ ଧରିକି ଭିତରକୁ ଚାଲିଗଲେ। ବର୍ତ୍ତମାନ ରାମ ଲକ୍ଷ୍ମଣଙ୍କୁ ଭିତରକୁ ପ୍ରବେଶ କଲା ପରେ ତାଙ୍କୁ ଅତ୍ୟନ୍ତ ସଂକୁଚିତ ରୂପ କରିକିରି ସେ ମାଛି ରୂପ ହେଇ ଆଉ ତାଙ୍କୁ ନେଇକି ଉଭାନ ହେଇଗଲେ। ତାପରେ ପରେ ପୁଣି ବିଭୀଷଣ ଆସିଲେ। ହନୁମାନଜୀ ପଚାରୁଛନ୍ତି ଯେ ଆପଣ ତ ଏବେ ଆସି ଭିତରକୁ ଗଲେ ପ୍ରଭୁ ରାମଲାଲଙ୍କ ସାଥିରେ କଥା ମନ୍ତ୍ରଣା କରିବା ପାଇଁ, ତ ପୁଣି ଆପଣ କଣ ଆସୁଛନ୍ତି ବାହାରୁ? ସେତିକିରେ ବିଭୀଷଣ ଜାଣିଗଲେ ଯେ ବର୍ତ୍ତମାନ ଅହିରାବଣ ଏ ପ୍ରକାର ଛଦ୍ମବେଶ, ତନ୍ତ୍ରିକ ବେଶ ଧରିକି ସେ ବିଭୀଷଣ ରୂପ ନେଇ ଭିତରକୁ ପ୍ରବେଶ କରି ସେ ନେଇଗଲା। ସେତେବେଳେ ସେ କହିଲେ, ନାଇଁ, ଆଉ ବର୍ତ୍ତମାନ ରାମ ଲକ୍ଷ୍ମଣ ନାହାନ୍ତି। ଯେତେବେଳେ ଏକଥା କହିଲେ, ହନୁମାନ ବୁଲିକି ଦେଖିଲେ, କେଡ଼େ ବଡ଼ ଦୁର୍ଭାଗ୍ୟ ମୁଁ କଲି। ସେବ୍ୟ ସେବକର ଭାବ କେମିତି, ଗୁରୁ ଶିଷ୍ୟର ମାନେ ସମ୍ପର୍କ କେମିତି ରକ୍ଷା କରିବାକୁ ମୁଁ କହିଥିଲି ଯେ ପ୍ରଥମେ ସେଇ କଥାଟାକୁ କହୁଛି ଯେ ଦେଖନ୍ତୁ, ବହୁତ ମନ ଦୁଃଖ କଲେ ଏବଂ ସେ ପାତାଳପୁରକୁ ଯିବାକୁ ଚିନ୍ତା କଲେ। ଗଲାବେଳକୁ ପାତାଳପୁରରେ ଅହିରାବଣ ରାଜଦ୍ୱାରରେ ଜଗିକି ରହିଛନ୍ତି କିଏ? ସେ ମକର ଧ୍ୱଜ। ଆପଣ ଜାଣିଥିବେ, ଶୁଣିଥିବେ ତାଙ୍କ ନାଁ। ଯିଏ ହଉଛନ୍ତି ଅଧେ ତାଙ୍କର କ'ଣ ହଉଛି ମାଛ ଆଉ ଅଧେ ହଉଛି ମାଙ୍କଡ଼। ତେଣୁ ତାଙ୍କ ନାଁ ସେଥିପାଇଁ କହିକି ମକର ଧ୍ୱଜ। ଅଧେ ମାଙ୍କଡ଼ ଆଉ ଅଧେ ହଉଛି ମାଛ। ଭୟଙ୍କର ଯୁଦ୍ଧ ହେଲା ତାଙ୍କ ସହିତ। ହେଲା ପରେ ହନୁମାନ ପରାସ୍ତ କରିଛନ୍ତି। ପରାସ୍ତ କରିସାରିଲା ପରେ ତାଙ୍କୁ ପଚାରିଛନ୍ତି, ତୁମେ କିଏ? ନା ମକର ଧ୍ୱଜ। ମକର ଧ୍ୱଜ ଶେଷକୁ ପୁଣି ପ୍ରମାଣ ଦେଇଛନ୍ତି ଯେ ମୁଁ ହଉଛି ଆପଣଙ୍କର ପୁତ୍ର। ହନୁମାନଙ୍କର ପୁତ୍ର ବି ମକର ଧ୍ୱଜ ଏକ ପ୍ରମାଣ ବି ଅଛି। ଯେତେବେଳେ ସେ ସିନ୍ଧୁ ଲଙ୍ଘନ କରୁଥିଲେ, ସେ କଥା ତ ବହୁତ ବଡ଼ ବୃତ୍ତାନ୍ତ। ସେତେବେଳେ ତାଙ୍କର ସ୍ୱେଦ ବିନ୍ଦୁ ସେ ପଡ଼ିଥିଲା ସମୁଦ୍ରରେ, ଗୋଟିଏ ମାଛ ତାକୁ ଖାଇ ଦେଇଥିଲା, ଯାହାଫଳରେ କି ସେଇଠୁ ସେଇ ଯେଉଁ ସନ୍ତାନଟି ଉତ୍ପତ୍ତି ହେଲା, ସିଏ ହେଲା ମକର ଧ୍ୱଜ। ଅଧେ ତାର ମାଛ ଆଉ ଅଧେ ତାର ହଉଛି ମାଙ୍କଡ଼। ଯୁଦ୍ଧ ହେଲା ପରେ ଭିତରକୁ ଗଲେ। ଭିତରକୁ ଗଲା ପରେ ବର୍ତ୍ତମାନ ଅହିରାବଣ କ'ଣ କରିଛି? ମା କାଳୀଙ୍କୁ ରଖିଛନ୍ତି ଆଉ କାଳୀଙ୍କ ଆଗରେ କ'ଣ କରିଛନ୍ତି? ପାଞ୍ଚଟି ଦୀପ ଜଳୁଛି। ସେ ପାଞ୍ଚଟି ଦୀପ ହଉଛି ଅହିରାବଣର ମୃତ୍ୟୁର ଭେଦ। ପାଞ୍ଚଟି ଦୀପ ମା କାଳୀଙ୍କ ଆଗରେ ଜଳୁଛି। ଚାରି ଦିଗରେ ଚାରୋଟି, ମଝିରେ ହଉଛି ଗୋଟିଏ। ପାଞ୍ଚଟି ଦୀପ ଜଳୁଛି। ଏକ ସମୟରେ ଯଦି ପାଞ୍ଚଟି ଦୀପ ଲିଭିବ, ତାହେଲେ ଅହିରାବଣର ମୃତ୍ୟୁ ହେବ। ତେଣୁ ସେଥିପାଇଁ ସେ କ'ଣ କଲେ? ଅହିରା ଗୋଟେ ଦୀପ ସେଟା ଛୋଟ ଦୀପ ନୁହଁ, ସବୁବେଳେ ପାଇଁ ଜଳୁଛି। ସେ ଏଠିକି ଟାଣ ଦୀପ ହେଇଛି, ତା ଦେହରେ ବଳିତା ବି ସେମିତି ପଡ଼ିଛି, ଅଖଣ୍ଡ ମସାଲ ଭଳିଆ ସେ ଜଳୁଛି। ତ ୟାକୁ ଲିଭେଇବା ପାଇଁ ପୁଣି ସେଇ ପ୍ରକାର ଶକ୍ତି ବି ଦରକାର। ଗୋଟେ ସିନା ମୁଁ ଲିଭେଇବି ଅତି ବଡ଼ ହେଲେ, ହେଲେ ପାଞ୍ଚଟା ଦୀପ ମୁଁ କେମିତି ଲିଭେଇବି? ସେଥିପାଇଁ ହନୁମାନଜୀ କ'ଣ କଲେ? ପାଞ୍ଚଟି ମୁଖ କରିଦେଲେ। ଆମେ କହୁଛେ ନା ପଞ୍ଚମୁଖୀ ହନୁମାନ ବୋଲି କହୁଛେ, ପଞ୍ଚମୁଖୀ କହୁଛେ କି ନାହିଁ? ତ ପଞ୍ଚମୁଖୀ କଣ କି ଯେ ପ୍ରଥମ ଗୋଟିଏ ମୁହଁ ରହିଲା ପୂର୍ବକୁ ଯେ ହନୁମାନଙ୍କର ମୁଖ, ତା ପାଖରେ ଦକ୍ଷିଣ ଦିଗରେ ଯେଉଁ ଦୀପ ଅଛି ତାକୁ ଲିଭିବା ପାଇଁ ଗୋଟିଏ ମୁଖ କଲେ, ସିଏ ହଉଛି ନୃସିଂହ। ନୃସିଂହ ଭଗବାନଙ୍କ ରୂପକୁ ସେ ଧରିଛି। ଆଉ ପଶ୍ଚିମ ଦିଗରେ ଗୋଟିଏ ଯୋଉ ଦୀପ ଜଳୁଛି ତାକୁ ଲିଭିବା ପାଇଁ ଗରୁଡ଼ ମୁଖ କଲେ। ଗରୁଡ଼, ନୃସିଂହ ଏବଂ ହନୁମାନ। ଆଉ ଯୋଡ଼ିଏ ମୁଖ ହେଲା ହନୁମାନ, ସେ କଣ କଲେ? ଗୋଟିଏ ଦୀପ କଲେ ବରାହ, ବରାହ ମୂର୍ତ୍ତି ମଧ୍ୟ ରୂପ ଧାରଣ କରିଦେଲେ। ତାହେଲେ ଗରୁଡ଼ ରହିଲେ ଏବଂ ନୃସିଂହ ରହିଲେ, ଗରୁଡ଼ ରହିଲେ, ବରାହ ରହିଲେ, ଇଏ ହେଲେ ତିନି। ଆଉ ଗୋଟିଏ ମୁଖକୁ ଗଲେ ହୟଗ୍ରୀବ। ଚାରି ମୁଖ, ନିଜେ ହନୁମାନଙ୍କର ଗୋଟିଏ ମୁଖ, ଏମିତି ହେଲା ପଞ୍ଚମୁଖ ହେଲା। ପଞ୍ଚମୁଖ ହେଇ ଯେତେବେଳେ ପାଞ୍ଚଟି ଯାକ ମୁଖରେ ସେ ପାଞ୍ଚଟା ଦୀପକୁ ଏକ ସମୟରେ ଫୁଙ୍କିକି ସେ ଲିଭନ, ସେ ସଙ୍କଟକୁ ମୋଚନ କରିଥିବା କାରଣରୁ ତାଙ୍କ ନାଁ ହେଉଛି ସଙ୍କଟ ମୋଚନ।
ବୋଲ ସଙ୍କଟ ମୋଚନ ହନୁମାନ କି। କାହାକୁ ରକ୍ଷା କରିବା ପାଇଁ? ଗୁରୁଦେବଙ୍କୁ, ତାଙ୍କର ସେବ୍ୟ ଯେ ପ୍ରଭୁ ରାମଲାଲାଙ୍କୁ ରକ୍ଷା କରିବା ପାଇଁ। ତାପରେ ମାଙ୍କୁ ପଚାରିଲେ, ମା, ତୁମେ କ'ଣ ରାମଲାଲାଙ୍କ ରକ୍ତରେ ତୁମେ ତୃପ୍ତି ଲାଭ କରିବ? ନାଇଁ ନାଇଁ, ସେ କଥା ହେଇପାରିବ ନାହିଁ। କି କଥା ତୁମେ କହୁଛ? ନା, ତାହେଲେ କ'ଣ କରିବି ମୁଁ? ନା, ଯେତେବେଳେ ଅହିରାବଣ ଆସିବ, ଏଇ ନିଅ ମୋର ଖଡ଼ଗ। ଖଡ଼ଗ ହନୁମାନଙ୍କୁ ଧରେଇ ଦେଲେ। ଆଉ ଯେତେବେଳେ ଆସିବ, ସେତେବେଳେ ସେ ଯେତେବେଳେ ପ୍ରଣାମ କରିବ, ଗୋଟିଏ ଏଇ ଖଡ଼ଗରେ ପ୍ରହାର ଦେବ, ଅହିରାବଣ ଏକଦମ ସଫା ହେଇଯିବ। ତ ମା ଯିଏ ତାଙ୍କୁ ତନ୍ତ୍ର ସାଧନ ମହାତନ୍ତ୍ର ସିଦ୍ଧହସ୍ତ ଥିଲା ଯେ ହନୁମାନଜୀ ନିଜର ପ୍ରଭୁଙ୍କୁ ରକ୍ଷା କରିବା ପାଇଁ ସେ କି ପ୍ରକାର ରୂପକୁ ମଧ୍ୟ ଧାରଣ। ଆମେ ଭାବିବାନି ଯେ ଆମ ଭିତରେ ସେ ପ୍ରକାର ଶକ୍ତି ନାହିଁ ବୋଲି। ଯେଉଁ ନାମ ରୂପଠାରୁ ନାମର ଶକ୍ତି ଅଧିକ। ନାମ ରୂପଠାରୁ ନାମର ଶକ୍ତି ଅଧିକ। ଯେଉଁ ନାମକୁ ସେ ଜପ କରୁଛନ୍ତି, କଣ ସେ ନାମ ଜପ କରୁଥିଲେ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କରାରବିନ୍ଦେନ ପାଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ଶ୍ରୀରାମ ଜୟ ରାମ। ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଲಂ ମୁକୁନ୍ଦಂ ତମହଂ ସ୍ମରାମି। ଶ୍ରୀରାମ ଜୟ ରାମ। ନୀଲାମ୍ବୁଜಂ ଶ୍ୟାମଲକୋମଲାଙ୍ଗಂ ସୀତା ସମାରୋପିତ ବାମ ଭାଗಂ। ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ଶ୍ରୀରାମ ଜୟ ରାମ। मनोजवं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं। ଶ୍ରୀରାମ। ବାତାତ୍ମଜं ବାନରଯୂଥମୁଖ୍ୟं, ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀରାମ ଜୟ ରାମ। बोल सियावर रामचंद्र की, पवन पुत्र हनुमान की, उमापति महादेव की, बोले सब संत जनों की, सब भक्त जनों की, हर हर महादेव।
ଇଏ ନାମ ଜପର ରୂପ ଠାରୁ ନାମର ଅଧିକା। ଆମେ ସବୁ ଯେତେ ଅଛେ ଏଠି ପ୍ରକୃତିର ଉପାସକ। ପ୍ରଥମରେ ମୁଁ କହିଥିଲି, ଆମେ ପ୍ରକୃତି ସହିତ ଜଗନ୍ନାଥଙ୍କର ଏବେ ଏଠି ଅକ୍ଷୟ ତୃତୀୟ ଠାରୁ ପ୍ରଭୁ ଯିବେ ପାଣିରେ ବୁଡ଼ି। ଆମକୁ ସବୁ ପାଣି ଭଲ ଲାଗୁଛି, ପଣା। ଅକ୍ଷୟ ଏବେ ପଣା ସଂକ୍ରାନ୍ତି ଠାରୁ ସବୁ ପଣା ଦିଆହବ। ଇଏ ଆମର ବିଜ୍ଞାନ ସମ୍ମତ କଥା ଅଛି। ଏବେ ମଧ୍ୟ କହୁଛି ବାରମ୍ବାର, ଆପଣ ଦେଖୁଥିବେ ଟିଭି, ରେଡ଼ିଓ ଫେଡ଼ିଓ, ଆଗକୁ ଗଲା ବେଳକୁ ଛତା ମୁଣ୍ଡେଇବ, ଜୋତା ପିନ୍ଧିବ, ଧଳା ପୋଷାକ କଟନର ପିନ୍ଧିବ, କିଛି ନହେଲେ ତୋଡ଼ାଣି ପାଣି, ଘରର ତୋଡ଼ାଣି ପାଣି ମୁଣ୍ଡେ ପିଇକିରି ଯିବ। ଇଏ ଯେତେ ପର୍ବପର୍ବାଣୀ ଅଛି, ଆମେ ଯାହା ପାଳନ କରୁଛେ, ୟା ହେଉଛି ଆମର ପ୍ରକୃତିଗତ ସ୍ୱାସ୍ଥ୍ୟ କିପରି ଶୁଦ୍ଧ ରହିବ, ପରିବେଶ କେମିତି ନିର୍ମଳ ରହିବ, ଏକୁ ଆଧାର କରି ଆମର ସବୁ ହେଇଛି। ଏବଂ ଭଗବାନ ମଧ୍ୟ ଠିକ ସେହିପରି ଭାବରେ ଜିନିଷ ଗୁଡ଼ିକ ଆମ ପାଇଁ ଥୋଇ ଦେଇକି ଯାଇଛି। ଏବେ ଦେଖ, ଆମେ ବେଲ ବା ଆମ୍ବ କାଲି ପ୍ରଥମେ କାଟିଛୁ। ବେଲ ସେ ପଣା ପାଇଁ ଥୋଇଛି, କେନ୍ଦୁ ଖାଇବା ପାଇଁ। ଆମର ଯେଉଁ ହେଉଛି ଡାଇବେଟିସ୍ ଫାଇବେଟିସ୍ ହେଉଛି, ଖରା ଦିନେ ସବୁ ଆପଣ ଖାଲି କେନ୍ଦୁ ଖାଆନ୍ତୁ, ସେ ଭଲ। ମାନେ ପ୍ରକୃତିଗତ ଯେଉଁ ଅଛି, ଆପଣ ହାର୍ଟ ଡିଜିଜ୍ ଅଛି, ଆପଣ ଏଇ ଯେଉଁ ଫଳ ଖାଆନ୍ତୁ। କୋଉ ଫଳ? ସୀତାଫଳ କହୁଛେ ନା, ସୀତାଫଳ ବଢ଼ିଆ। ସୀତାଫଳ ଆପଣ ଯେତେ ଖାଇବେ, ଆପଣ ହାର୍ଟ ଡିଜିଜ୍ ସେତେ କମିବ। ପ୍ରକୃତିଗତ ଆମକୁ ସବୁ କିଛି ସମର୍ପଣ, ମାଟି ମା ଆମକୁ ସବୁ କିଛି ଦେଇଛନ୍ତି, ଆମେ ତାକୁ ଠିକ ସଠିକ ଭାବରେ ଉପଭୋଗ କରିବା ଦରକାର। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ସମସ୍ତେ ଠିକ ବାଟରେ ରହୁଛନ୍ତି, ମଣିଷ ସବୁ ବିପରୀତଗାମୀ ହେଉଛି। ମଣିଷ ତାର ସେ ପଥକୁ ହୁଡ଼ି ଅନ୍ୟ ପଥକୁ ଗତି କରୁଛି, ଯାହା ଫଳରେ କି ଆଜି ସମାଜର ଅବସ୍ଥା ଏଇଆ ହେବାକୁ ଯାଉଛି। ଆଜି ପୃଥିବୀର ମଧ୍ୟପ୍ରାଚ୍ୟରେ ଆପଣମାନେ ଦେଖନ୍ତୁ, ଏ ସାମ୍ରାଜ୍ୟବାଦକୁ ବିସ୍ତାର କରିବା ପାଇଁ ଇଏ ଯେଉଁ ପ୍ରକାର ତାଣ୍ଡବ ଲୀଳା ରଚୁଛନ୍ତି, ଭସ୍ମ ଲୀଳା ରଖୁଛନ୍ତି, ତାର ପ୍ରଭାବ ମଧ୍ୟ ଆମ ଉପରେ ଆସି ମଧ୍ୟ ପଡୁଛି। ଯେଉଁ କିଛି ଦେଶ, କିଛି ମହାଦେଶ ଇଏ ପରସ୍ପର ଭିତରେ ଯେଉଁ ସଂଘର୍ଷ କରିଛନ୍ତି, କେବଳ ନିଜର ସାମ୍ରାଜ୍ୟକୁ ବିସ୍ତାର, ହୋରମୁଜଟାକୁ ପାଇବା ପାଇଁ ସବୁ ଚାଲିଛି, ତେଲଟାକୁ ଦଖଲ କରିବା ପାଇଁ ସବୁ ଚାଲିଛି। ଇଏ ବର୍ତ୍ତମାନ ନିଜର ଶକ୍ତିକୁ ପ୍ରଦର୍ଶନ, ମୁଁ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର, ଏ କଥାକୁ ପ୍ରତିପାଦନ କରିବା ପାଇଁ କେଡ଼େ ନୃଶଂସ, କେଡ଼େ ନିର୍ମମ ସେମାନେ ହେଉଛନ୍ତି। 136 କୁନି କୁନି ଛୁଆ ପ୍ରାଇମେରୀ ସ୍କୁଲରେ ପଢିଛନ୍ତି, ତାକୁ ବମ୍ ପକେଇକି ମାରିଦେଲେ। ହାୟ, କେଡ଼େ ବଡ଼ ଆଶ୍ଚର୍ଯ୍ୟ କଥା! ଆମେ ନିଜର ସାମ୍ରାଜ୍ୟକୁ ବିସ୍ତାର କରିବା ପାଇଁ ସେମାନେ ଭବିଷ୍ୟତ ବଂଶଧର ଯୋଉ କୁନି କୁନି ଛୁଆ, ତାଙ୍କୁ ମାରିଦେଲ, ସଫା କରିଦେଲ, ଧ୍ୱଂସ କରିଦେଲ। କଣ ଅଛି ଏ ଜୀବନରେ? ନିଜର ଶ୍ରେଷ୍ଠତାକୁ ପ୍ରତିପାଦନ କରିବା ପାଇଁ ଆଜି ଏ ପ୍ରକାର କଥା କହୁଛନ୍ତି। ମଣିଷ ସବୁ ଓଲଟା ହେଇଯାଉଛି, ମଣିଷର ଗତିପଥ ଓଲଟା ହେଇଯାଉଛି। କିନ୍ତୁ ବଡ଼ ସୌଭାଗ୍ୟର କଥା ଯେ ପୃଥିବୀ ବକ୍ଷରେ ଭାରତ ଏ ପ୍ରକାର ଗୋଟେ ଦେଶ, ସେ ସଦାବେଳେ ଶାନ୍ତି କାମନା କରିଛି। ଆଉ ଶାନ୍ତିରେ ଥିବା କାରଣରୁ ତାକୁ ସମସ୍ତେ ଆସିକି ଆକ୍ରମଣ କରି, ଶକ, ହୁନ, ମୋଗଲ, ତାତାର, ଇଂରେଜ, ବ୍ରିଟିଶ ସବୁ ଆସିକି ଆକ୍ରମଣ କରିଛନ୍ତି, ହେଲେ ମଧ୍ୟ ଲୁପ୍ତ କରିପାରେ ନାହାନ୍ତି। ଅତୀତରେ ଲୁପ୍ତ ହେଇନଥିଲା, ବର୍ତ୍ତମାନ ଲୁପ୍ତ ହେଇନାହିଁ, ଭବିଷ୍ୟତରେ ମଧ୍ୟ କେହି ୟାକୁ ଲୁପ୍ତ କରିପାରିବେ ନାହିଁ। ଆମେ ସମସ୍ତେ ଶାନ୍ତିକାମୀ ଅଛୁ। ବିଶ୍ୱର ସମସ୍ତେ କେମିତି ସୁଖରେ ରହନ୍ତୁ, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା। ଇଏ ହଉଛି ଆମର ହିନ୍ଦୁର ବିଚାର, ଏ ହିନ୍ଦୁତ୍ୱର ବିଚାର ଅଛି। ଆମେ କୀଟ ପତଙ୍ଗଠୁ ଆରମ୍ଭ କରି ଆମେ ସମସ୍ତଙ୍କୁ ପ୍ରାର୍ଥନା କରୁଛୁ, ହେ ସମାଜ, ଯେକୌଣସି କାର୍ଯ୍ୟକ୍ରମ କଲେ, ଏ ଯଜ୍ଞ କଲୁ, ସାରିଲୁ, ଶେଷ କଲୁ, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟାଃ ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶେଷରେ ଆମର ଏ କହୁଛୁ, ଆମେ ସବ ଶେଷ ନିଷ୍ପତ୍ତି ବାକ୍ୟ ଆମର ଏହା। ଆମେ କେବେ ଚାହୁଁନାହୁଁ ମୁଁ ଭଲରେ ରହିବି ଆଉ ମୋ ପଡ଼ିଶା ଦୁଃଖରେ ରହୁ। ସମଗ୍ର ପୃଥିବୀ ହେଉଛି ଅୟମ ନିଜ ପରବେଦୀ ଗଣନା ଲଘୁଚେତସାମ ଉଦାର ଚରିତାନନ୍ଦ ବସୁଧୈବ କୁଟୁମ୍ବକମ। ସମଗ୍ର ବସୁଧା ମୋର ହେଉଛି ଗୋଟିଏ କୁଟୁମ୍ବ। ସେ ଉଦାର ଚରିତ୍ର ସମ୍ପନ୍ନ ହେଇଥିବା କାରଣରୁ ଆଜି ସମସ୍ତେ ଢେଲେ ଢେଲେ ପକେଇ ଚାଲିଛନ୍ତି, କିନ୍ତୁ କେହି କେବେ ହେଲେ ଲୁପ୍ତ କରିପାରୁନାହାନ୍ତି। ଇଏ ପୃଥିବୀ ବକ୍ଷରେ ଅନେକ ସଭ୍ୟତା, ଅନେକ ସଂସ୍କୃତି ମୁଣ୍ଡ ଟେକି ଉଠିଛି, କାଳର ଗର୍ଭରେ ସେମାନେ ସମସ୍ତେ ଲୀନ ହେଇଯାଇଛନ୍ତି। ଆଉ ସବୁଠାରୁ ଆଦିମ ସଂସ୍କୃତି, ପୁରାତନ ସଂସ୍କୃତି, ପ୍ରଥମ ସଂସ୍କୃତି ସନାତନ। ସେ ସନାତନ, ସେ ତା ନାଁ ବି ସେଥିପାଇଁ ରଖାଯାଇଛି ସନାତନ। ଅନ୍ୟ ଧର୍ମର ଅନ୍ୟ ଏକ ନାମ ହେଉଛି ସନାତନ ବା ସତ୍ୟ। ସତ୍ୟର ଆଶ୍ରୟ ନେଇଥିବା କାରଣରୁ ଇଏ ସଦାବେଳେ ତ୍ରିକାଳ ବାଧିତ ସତ୍ୟ, ଅତୀତରେ ଅଛି, ବର୍ତ୍ତମାନ ଅଛି, ଭବିଷ୍ୟତରେ ବି ରହିବ। ସୌଭାଗ୍ୟର କଥା ଯେ ଆମେମାନେ ସମସ୍ତେ ସେଇ ଭାରତରେ ଜନ୍ମ ଲାଭ ନେଇଥାଇ। ଆଉ ପୁଣି ବହୁତ ବଡ଼ କଥା, ସମସ୍ତ ଦେବାଦେବୀ ମାନେ ଯୋଉଠି ଆସିକିରି ଯଜ୍ଞ କରନ୍ତି, ଯେଉଁ କୁରୁକ୍ଷେତ୍ର କୁହାଯାଉଛି, ସେ କୁରୁକ୍ଷେତ୍ର ହେଉଛି ଧର୍ମକ୍ଷେତ୍ର, ଯୋଉଠିକି ଗୀତାର ପ୍ରାରମ୍ଭ ହେଇଛି। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବସ୍ୟ କିମ କୁର୍ବତ ସଞ୍ଜୟ। ତ ଯୋଉଠି ଏ ଧର୍ମକ୍ଷେତ୍ରରେ ଦେବତାମାନେ ଓହ୍ଲେଇ ଆସିଥାନ୍ତି ମର୍ତ୍ତ୍ୟମଣ୍ଡଳକୁ ଯଜ୍ଞ କରିବା ପାଇଁ, ତ ସେଇ ଦେବତା ମାନଙ୍କର ପଦରଜରେ ଏ ପୁଣ୍ୟ ଭୂମି ହେଇଯାଇଛି ଆମର। ଯେତେ ଅବତାର ଅଛନ୍ତି, ଏ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବୁଦ୍ଧ, କଳ୍କି, ଏ ସମସ୍ତେ ଏଇଠି। ଭାଗବତରେ ମଧ୍ୟ 24 ଅବତାର ଯୋଉ ଅଛନ୍ତି, ସେ ବି ଏଇଠି ଜନ୍ମ ଲାଭ ନେଇଛନ୍ତି। ଭାରତ ବକ୍ଷରେ ହିଁ ଜନ୍ମ ଲାଭ ନେଇକି ଭାରତର ମାଟି, ପାଣି, ପବନ ସବୁ ପବିତ୍ର କରିଦେଇଛନ୍ତି। ଅହୋ ଭାଗ୍ୟ ଯେ ଆମେ ଭାରତରେ ଜନ୍ମ ଲାଭ ନେଇଛୁ ଆଉ ଭାରତର ଶ୍ରେଷ୍ଠତାକୁ ବିଶ୍ୱ ଦରବାରରେ ଆମେ ପହଞ୍ଚାଇବାକୁ ଆମେ ସବୁ ପଶ୍ଚାତପଦ ହଉଥାଇ। ଆମେ ଆମର ଶାସ୍ତ୍ରକୁ ପଢୁନଥାଇ। ଆମେ ଆମର ଭାଗବତ, ରାମାୟଣ ଯେଉଁ ପୂର୍ବପୁରୁଷମାନେ ଆମ ହାତରେ ଜାଣିକି ଦେଇ ଯାଇଛନ୍ତି, ତାକୁ ଆମେ ଦେଖୁନଥାଇ। ଆଉ ସେଥିପାଇଁ ଆମକୁ ଶରବ୍ୟ ହେବାକୁ ପଡୁଛି। ଆମକୁ କିଏ ପ୍ରଶ୍ନ ପଚାରିଲେ ଆମେ ତାର ଉତ୍ତର ଦେଇପାରୁନୁ। ଆଉ ତମେ ଚନ୍ଦନ କାହିଁ ପିନ୍ଧୁଛ? ଉତ୍ତର। କାଚ କାହିଁ ପିନ୍ଧୁଛ? ସିନ୍ଦୁର କାହିଁ ଲଗଉଛ? ୟାର ଉତ୍ତର ଆମେ ଦେଇପାରୁନୁ। କାରଣ ନା ଆମେ ଆମ ଶାସ୍ତ୍ରକୁ ଦେଖୁନାହୁଁ। ନ ଦେଖିବା କାରଣରୁ ଆମେ ହଉଛୁ କଣ ଅନ୍ଧ ଭଳିଆ। ଯେ ନେକେଡ ଡ୍ରେସ ଯେ ପିନ୍ଧିଛି, ସେଇଟାକୁ ଭଲ ଡ୍ରେସ ବୋଲି କହିକି ଆମେ ଚାଲିଛୁ। ଇଏ ସ୍ୱାମୀ ବିବେକାନନ୍ଦ ଯେବେ ଚିକାଗୋ ସହରରେ ଏଠି ବିଶ୍ୱ ଧର୍ମ ସମ୍ମିଳନୀରେ ଯେତେବେଳେ ଯାଇକି ସେ ପ୍ରବଚନ ଦେଲେ, ସେବେଠୁ ସମଗ୍ର ପୃଥିବୀବାସୀ ମାନେ, ଅନ୍ୟ ଧର୍ମାବଲମ୍ବୀ ମାନେ ଚିନ୍ତା କରିଛନ୍ତି ଏ ସବୁଠାରୁ ପୃଥିବୀର ଶ୍ରେଷ୍ଠ ଧର୍ମ ହେଉଛି ସନାତନ ଧର୍ମ, ତେଣୁ ତାକୁ କେମିତି ବିଲୁପ୍ତ କରାଯିବ। ସେବେଠୁ ସେମାନେ ମିଡ଼ିଆଠୁ ଆରମ୍ଭ କରି, ଟିଭିଠୁ ଆରମ୍ଭ କରି, ରେଡ଼ିଓଠୁ ଆରମ୍ଭ କରି, ଆଉ ତମ ସିନେମାଠୁ ଆରମ୍ଭ କରି ଏ ସବୁଥିରେ ହିନ୍ଦୁତ୍ୱ ବିରୋଧୀ କଥା ଗୁଡ଼ାକ ସବୁ ଦେଇଛନ୍ତି। ଏକା ବେଳକେ ନୁହେଁ, ଏଥିରୁ ଗୋଟେ, ସେଥିରୁ ଗୋଟେ, ସେଥିରୁ ଗୋଟେ, ଏମିତି କରିକିରି ସେ ପୁରା ହିନ୍ଦୁ ସଭ୍ୟତାକୁ, ସଂସ୍କୃତିକୁ କେମିତି ଲୋପ କରିବା, ଇଏ ଏକ ବିଚାର କରିକିରି ସେବେଠୁ ସେମାନେ ଚାଲିଛନ୍ତି। କୋଟି କୋଟି ଟଙ୍କା ବ୍ୟୟ ବି କରୁଛନ୍ତି ଯେ ହିନ୍ଦୁ ଧର୍ମକୁ କେମିତି ଆମେ ନଷ୍ଟ କରିଦେବା। ତେଣୁ ଯଦି ଆମେ ମୋ ଧର୍ମରେ ଥାଇକିରି ମୁଁ ନିଜକୁ ଯଦି ଶ୍ରେୟ ବିଚାର ନ କରିବି, ତାହେଲେ କ'ଣ ହବ? ଯେଉଁ ହନୁମାନ ଥିଲେ, ସେ ହନୁମାନ ଥିଲେ କ'ଣ ବଳରେ ବି ସର୍ବଠାରୁ ସବୁ ଠାରୁ ଅଧିକା ଥିଲେ। ବଳରେ ତାଙ୍କଠୁ ବଳିଆନ ଆଉ କେହି ନାହାନ୍ତି। ଆଉ କ'ଣ ହେଇଥିଲେ ସେ? ପୁଣି କ'ଣ ହେଇଥିଲେ? ଜ୍ଞାନୀନାଂ ଅଗ୍ରଗଣ୍ୟମ। ଯେତେ ଜ୍ଞାନୀ ଅଛନ୍ତି, ଆଉ ସେ ଜ୍ଞାନୀମାନଙ୍କ ଭିତରେ ଇଏ ହଉଛନ୍ତି ସବୁଠାରୁ ଶ୍ରେଷ୍ଠ ଜ୍ଞାନୀ। ଦନୁଜ ବନକୃଶାନୁ, ଯେତେ ସବୁ ରାକ୍ଷସ, ସେ ରାକ୍ଷସ ବନକୁ ଇଏ ଅଗ୍ନି ସ୍ୱରୂପ ଥିଲେ, ପୁରା ଜାଳିକି ସଫା କରିଦଉଥିଲେ। ଆଉ ସପ୍ତ ଚିରଞ୍ଜୀବୀ ଭିତରେ ସେ ବି ଏବେ ଅଛନ୍ତି। ଯେମିତି ପରଶୁରାମ ଅଛନ୍ତି, ସେ ରହିକି ଏବେ ମଧ୍ୟ ସନାତନ ଧର୍ମ ଉପରେ ବିପଦ ପଡ଼ିଲେ ସେ ମଧ୍ୟ ତାର ସମ୍ମୁଖୀନ ହେଉଛନ୍ତି, ସେମିତି ହନୁମାନ ମଧ୍ୟ ସବୁବେଳେ ଅଛନ୍ତି। ଚିରଞ୍ଜୀବୀ ଭିତରେ ହନୁମାନଜୀ ଅଛନ୍ତି। ଥରେ ଯୋଉ ସେତୁବନ୍ଧ ହଉଥିଲା, ଆଉ ସେ ସେତୁବନ୍ଧରେ ସମସ୍ତେ ସେତୁବନ୍ଧ ପ୍ରଭୁଙ୍କର କାମ କରୁଛନ୍ତି। ସେଠି ଗୋଟିଏ ଗୁଣ୍ଡୁଚି ମୂଷା ଥିଲା। ଆଉ ସେ ଗୁଣ୍ଡୁଚି ମୂଷା କ'ଣ କଲା? ଯାଇକିରି ତାର ବାଲିରେ ପାଣିରେ ବୁଡ଼ି ଯାଉଥିଲା, ବାଲିରେ ଗଡ଼େଇ ତଡ଼େଇ ହେଇଯାଉଥିଲା। ଆଉ ସେ ସେତୁବନ୍ଧ ଯୋଉ ପାହାଡ଼ ଗୁଡ଼ାକ ହନୁମାନ ଆଣୁଛନ୍ତି, ନଳ ନୀଳ ସବୁ ଛୁଆଇଁ ଦେଉଛନ୍ତି, ରାମ ରାମ ନାମ କହିଥିଲି, ମାନେ ତାଙ୍କଠାରୁ ନାମ ହିଁ ଅଧିକା, ରାମ ନାମ ଲେଖିକିରି ଛାଡ଼ି ଦେଉଛନ୍ତି। ତ ସେତେବେଳେ କ'ଣ ହଉଛି? ସେ ପଥର ଗୁଡ଼ା ସବୁ ଭାସୁଛି। ହନୁମାନଜୀ କହିଲେ, ଆରେ ଗୁଣ୍ଡୁଚି, ତୁ ତ ଠିକ, ତୁ ସେବା କରୁଛୁ, କିନ୍ତୁ ଗୋଟେ ବଡ଼ ବଡ଼ କଥା ମତେ ମୋ ମୁଣ୍ଡ ଭିତରକୁ ଆସୁଛି। ନା କ'ଣ? ନା ଦେଖ, ମୁଁ ଯେତେବେଳେ ରୋମ ରୋମରେ ପାହାଡ଼ ଗୁଡାକ ଆଣିକି ଆସୁଛି, ତା ପବନରେ ତୁ କୁଆଡ଼େ ସେ ଭିତରେ ପଶିଯିବୁ ବୋଲେ ସମୁଦ୍ରରେ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ଦେ ଗୁଣ୍ଡୁଚି, ତୁ ଦେଖେ କେତେବେଳେ ସେ ଭିତରେ ପଶିଯିବ, ମତେ ଜୀବ ହତ୍ୟା ଦୋଷ ଲାଗିବ। ଆଉ ତୁ ଟିକେ ଆଡ଼େଇକି ଯାଉନୁ, ତୁ ତ କଲୁ, ସେବା କଲୁ, ଯା ସେଇଠି ବସ। ତ ଗୁଣ୍ଡୁଚିକୁ କ'ଣ କଲେ ହନୁମାନଜୀ? ନେଇକି ଏକ ଗଛ ମୂଳରେ ବସେଇ ଦେଲେ। କହିଲେ, ତୁ ଏଠି ବସତା, ଆମେ ସବୁ କରୁଛୁ, ତୁ ଦେଖ। ସେଇ କାମ ହଉଥିଲା, ଟିକେ ଅଭାବ ରହିଲା, ସେଇ ନାମ ଲେଖା ହେଇକି ପଡ଼ିଲେ ମଧ୍ୟ ଆଉ ସେ ପଥର ଭାସିଲା ନାହିଁ। ସମସ୍ତଙ୍କର ମନ ଭିତରେ ଏକ କଥା ଆସିଗଲା ଯେ କ'ଣ ହେଲା, ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ସେତୁବନ୍ଧ ଯୋଉ କରୁଥିଲୁ, ଆଉ ଏ ସେତୁବନ୍ଧ ସମସ୍ତ ପଥର ଗୁଡାକ ଭାସୁଥିଲା, ଆଜି ଏ ପଥର ଗୁଡାକ କାହିଁକି ବୁଡ଼ିଲା? ସମସ୍ତେ ବସିକି ବିଚାର କଲେ। ବିଚାର କରି କିଛି ନିଷ୍ପତ୍ତି ପାଇଲେ ନାହିଁ। ଶେଷକୁ ଗଲେ ରାମଲାଲାଙ୍କ ପାଖକୁ ଗଲେ। ରାମଲାଲା କହିଲେ, ନା ୟା ଭିତରେ କିଛି ଗୋଟେ କଥା ରହିଯାଇଛି, ଯାହା ଫଳରେ କି ଆଉ ପଥର ଭାସୁ ନାହିଁ। ତ ସେଥିପାଇଁ ସେ କ'ଣ କଲେ, ଆଉ ରାମଲାଲା ନିଜେ ଆସିଲେ। ସିଏ ଆସିକିରି ସମସ୍ତଙ୍କୁ ବସି ଦେଖିଲେ। କହିଲେ, ଆରେ ତମ ଭିତରେ ଯୋଉ ଥିଲା ତାକୁ ତ କାହାକୁ ଗୋଟାକୁ ଅଲଗା କରିଦେଇକି କାଢି ଦିଏନି କି କାହା ଭିତରେ ମନୋଭାବ ତମେ ଦୁଶ୍ଚିନ୍ତା ଭରି କରିଦେନ? ନା ନାଇଁ ଆଜ୍ଞା। ଯେ ହନୁମାନଜୀ କହୁଛନ୍ତି, ନାଇଁ, ଆଉ ସେ ଗୁଣ୍ଡୁଚିଟା ଆସିଥିଲା ଆଜ୍ଞା, କେତେବେଳେ ଇଏ ପବନ ଯୋଉ ପର୍ବତ ମୁଁ ଆଣୁଛି, ପବନ ଧାସରେ ସେ କୁଆଡ଼େ ପଡ଼ିକି ପ୍ରାଣ ପଳେଇଯିବ, ତେଣୁ ସେଥିପାଇଁ ମୁଁ ତାକୁ କହିଛି ଯା ତୁ ସେ ଗଛ ମୂଳେ ବସିଥା। ଭଗବାନ ଗଲେ ଆଉ ସେ ଗୁଣ୍ଡୁଚି ପାଖକୁ ଗଲେ। ଗୁଣ୍ଡୁଚି ବସି କାନ୍ଦୁଛି। ଗୁଣ୍ଡୁଚି ଏଠି କାନ୍ଦୁଛି। ଯେତେବେଳେ ତା ପାଖରେ ଯେ ପହଞ୍ଚିଲେ, ତାକୁ ପଚାରିଲେ, ଓ ତମେ କ'ଣ ପାଇଁ କାନ୍ଦୁଛ? ନା ମତେ ଆଜ୍ଞା ଆପଣଙ୍କ ସେବାରୁ ବଞ୍ଚିତ କରିଦିଆଗଲା, ତେଣୁ ମୁଁ ସେଇଥିପାଇଁ ଟିକେ ମନ ଦୁଃଖରେ ଏଠି ବସି କାନ୍ଦୁଛି। ଆ ତମେ ଏଇଥିପାଇଁ କାନ୍ଦୁଛ? ତମକୁ ତ ହନୁମାନଜୀ ଏକଥା କହୁଛନ୍ତି, ସେବାରୁ ବଞ୍ଚିତ କରିନାହାନ୍ତି? ନା ଆଜ୍ଞା, ହଁ ଆଜ୍ଞା, ମୁଁ ତ ନହେଲେ ସେ ଯୋଉ ପ୍ରକାର ପର୍ବତ ଆଣି କରିଥିଲେ ମରି ଆସିନି, ମତେ କହିଲେ ତମେ ସିଆଡ଼ିକି ଯିବ, ମୁଁ କେମିତି କରିବି, ଆପଣଙ୍କ ସେବା କେମିତି କରିବି? ତ ଧରିଛନ୍ତି, ହାତରେ ବି ଧରିଛନ୍ତି, ତିନୋଟି ଗାର ଦେଇ ତାକୁ ଆଉଁସି ଦେଇଛନ୍ତି। ସେ ଗାର ଆଜି ମଧ୍ୟ ଆପଣମାନେ ଦେଖିବେ, ଗୁଣ୍ଡୁଚି ମୂଷାର ଉପରେ ଭଗବାନ ରାମଲାଲାଙ୍କ ହାତର ଚିହ୍ନ ଏବେ ବି ସ୍ପଷ୍ଟ ବିଦ୍ୟମାନ ଅଛି। ସେଠି ତାକୁ ପଚାରିଲେ, ତୁ ତ ବର୍ତ୍ତମାନ କାମରେ ଲାଗିବୁ, ଆଉ ତୋ ନାଁ ଅନୁସାରେ ତୁ କ'ଣ କରୁଥିଲୁ? ବାଲି ପକଉଥିଲୁ। ବାଲିର ଅନ୍ୟ ଏକ ନାମ ହେଉଛି ସେତୁ। ତେଣୁ ଇଏ ବନ୍ଧ, ପଥର ବନ୍ଧ ପକେଇଲେ ମଧ୍ୟ ଇଏ ତୋ ନାଁ ଅନୁସାରେ ଇଏ ବନ୍ଧ ଦିଆଯିବ। ତେଣୁ ସେଥିପାଇଁ କହିଲେ କ'ଣ? ସେତୁ ବନ୍ଧ। ପଥର ବନ୍ଧ କେହି କହୁନାହାନ୍ତି। ଲଙ୍କାକୁ ଯେଉଁ ରାସ୍ତା ତିଆରି ହେଲା, ଯେଉଁ ପଥର ଭାସୁଥିଲା, ତା ନାଁ ପଥର ବନ୍ଧ ହେଲା ନାହିଁ, ତା ନାଁ ହେଲା କ'ଣ? ସେତୁ ବନ୍ଧ ହେଲା। କାହିଁକି ହେଲା? ଗୁଣ୍ଡୁଚି ମୂଷା ଯୋଗୁଁ। ଦ୍ୱିତୀୟ କଥା ପଚାରିଲେ, କହିଲେ ଆଜ୍ଞା କ'ଣ? ନା ଦେଖନ୍ତୁ ରାମ, ମୁଁ ହନୁମାନଜୀଙ୍କ ତାକୁ ତ କହିଲେ, ତା ପାଇଁ କ'ଣ ତୁ ଦଣ୍ଡ ଦେବାକୁ କହୁଛୁ କହ। ରାମଲାଲା ପଚାରୁଛନ୍ତି ଗୁଣ୍ଡୁଚି ମୂଷାକୁ, ତୁ କ'ଣ କହୁଛୁ କହ, ତାକୁ ସେ ଦଣ୍ଡ ଆମେ ଦେବା। ନା ଆଜ୍ଞା ହଁ, ମୁଁ ଗୋଟେ ଦଣ୍ଡ ଦେବାକୁ ଚାହୁଁଛି। ନା କ'ଣ? ନା ଆପଣଙ୍କ ମନ୍ଦିର ଯୋଉଠି ହବ, ଆଉ ତା ଆଗରେ ହନୁମାନଙ୍କ ମନ୍ଦିରଟା ରହିବ। ଯିଏ ଯିବ ଆଗ ହନୁମାନଙ୍କୁ ଦର୍ଶନ କରିବ, ତାପରେ ରାମଲାଲଙ୍କୁ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଆପଣ ଦେଖନ୍ତୁ, ଯୋଉଠି ରାମଲାଲାଙ୍କ ମନ୍ଦିର ଅଛି, ଆଗ ହନୁମାନଙ୍କ ମନ୍ଦିର ସେଠି ରହିଛି। ହନୁମାନଙ୍କ ଦର୍ଶନ କଲା ପରେ ତମେ ଯିବ ଭିତରକୁ। ଖାଲି ସେତିକି ନୁହଁ, ପୁରୀ ଜଗନ୍ନାଥ ମନ୍ଦିର ଯାହା ତମେ ଦେଖିବ, ପ୍ରଥମେ ଫତେ ଭଗବାନ, ପୂର୍ବ ସିଂହ ଦ୍ୱାରରେ ଫତେ ହନୁମାନ, ଫତେ ହନୁମାନ ଗୋଟିଏ ହାତେ ଭଳିଆ ଗୋଟେ ଜାଗାଟିଏ ଅଛି, ସେଇଠି ବାଁ ପଟେ ଦେଖିବ, ସେଠି ହନୁମାନ ଅଛି। ଚାରି ଦ୍ୱାରରେ ହନୁମାନ ଜଗିକି ରହିଛନ୍ତି। ଗୋଟିଏ ହନୁମାନ ନୁହଁ, ଚାରି ଦ୍ୱାରରେ ହନୁମାନ ଜଗିଛନ୍ତି। ଆଗ ହନୁମାନଙ୍କୁ ଦର୍ଶନ କଲା ପରେ ତମେ ସେଠି ଭିତରକୁ ପ୍ରବେଶ କର। 22 ପାହାଚ ପୂର୍ବରୁ ହନୁମାନଙ୍କ ମୂର୍ତ୍ତି ରହିଛି। ଯେକୌଣସି ସ୍ଥାନରେ ରାମଲାଲାଙ୍କ ମୂର୍ତ୍ତି ହବ ତ ସେଠି କ'ଣ ହବ? ଆଗ ହନୁମାନଙ୍କ ମୂର୍ତ୍ତି। ତାହେଲେ ଆଉ ଗୋଟେ କ'ଣ ମାଗୁଛି ମାଗେ? ନା ହଁ ଆଜ୍ଞା, ମତେ ସିଏ ବଞ୍ଚେଇଛନ୍ତି, ମୁଁ ଚାହୁଁଛି ଇଏ ସେ ସବୁବେଳେ ପାଇଁ ବଞ୍ଚିକି ଥାଆନ୍ତୁ। କିଏ କହିଲେ?
ଗୁଣ୍ଡୁଚି ମୂଷା କହିଲେ ଯେ ସବୁବେଳେ ପାଇଁ ବଞ୍ଚିକି ଥାଉ, ଅର୍ଥାତ୍ ଚିରଞ୍ଜୀବୀ ହେଇଥାଉ। ବୋଲ ପବନ ପୁତ୍ର ହନୁମାନ କି। ମାନେ ଆମର ପରହିତ ପାଇଁ କେମିତିକା ଯଦି ଗୁଣ୍ଡୁଚି ତାର କିଛି ମାଗିଥାନ୍ତା, ସେଇଟା ହେଇଥାନ୍ତା। କିନ୍ତୁ ସେ କହିଲା, ନାଇଁ ନାଇଁ, ମୁଁ ତାଙ୍କ ଯୋଗେ ବଞ୍ଚିଛି, ତେଣୁ ତାଙ୍କ ପାଇଁ ସବୁ କଥା ମୁଁ ମାଗିବି। ଆମର ବିଚାର କେମିତି? ଆଉ ଆମର ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ତେଣୁ ସିଦ୍ଧାନ୍ତ ଆମର ସେଇଆ ଅଛି। ଆମର ସିଦ୍ଧାନ୍ତ ହେଉଛି ପରର ଉପକାର କରିବା। ଯଦି କେହି ଦୁଃଖ ପାଉଛି, ତାକୁ ଆମେ ମୋଚନ କରିବା ପାଇଁ ଆମେ ଚେଷ୍ଟା କରିବା। ଇଏ ହେଉଛି ଆମର ସଂସ୍କୃତି। ଆଉ ପ୍ରକୃତି ସହିତ ଆମର ସଂସ୍କୃତି ପୂର୍ଣ୍ଣ ମାତ୍ରାରେ ଜଡ଼ିତ ଅଛି। ପ୍ରକୃତିର ସହିତ ପୂର୍ଣ୍ଣ ମାତ୍ରାରେ ଆମ ସଂସ୍କୃତି ଜଡ଼ିତ ଅଛି। ପ୍ରକୃତି ଯେତେବେଳେ ଯେଉଁ ପ୍ରକାର ସେ ସଜେଇ ହେଉଛି, ଆମର ସେଇ ପ୍ରକାର ହେଉଛି। ଯେମିତି ନୂଆ ବର୍ଷ, ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ଆମର ନୂଆ ବର୍ଷ ହେଇଛି। ତେଣୁ ଦେଖନ୍ତୁ, ଚାରିଆଡ଼େ ବ୍ରହ୍ମାଣ୍ଡ ସବୁ ପୁଷ୍ପମୟ ହେଇଯାଇଛି, ଆମ୍ବ ବଉଳ ଆସିଯାଇଛି, ଆମ୍ବ ଫଳିଛି, ସବୁ ଗଛ ଫଳ ପୁଷ୍ପରେ ପରିପୂର୍ଣ୍ଣ ହେଇଛି। ଇଏ ଆମ ପାଇଁ ନୂଆ। ଆଉ ଶୀତରେ ଆମେ ଠୁକୁ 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 ସରିଥିବା, ଜାନୁଆରୀ 1 ହେଉଛି ଆମ ପାଇଁ ନୂଆ ବର୍ଷ। ତେଣୁ ଏକଥା ଆମେ ମନେ ରଖିବା ଦରକାର ଅଛି ଯେ ଆମେ ପ୍ରକୃତିର ଉପାସକ। ପ୍ରକୃତିକୁ ଯଦି ଆମେ ସୁରକ୍ଷା ଦେବା, ଆମ ଜୀବନ ସୁରକ୍ଷିତ ହେବ। ଏ ଯେତେ ସବୁ ବୃକ୍ଷ ଲତାଠୁ ଆରମ୍ଭ କରି ଇଏ ବି ଆମ ପାଇଁ ଅବଦାନ ଅଛି। ତାର ରକ୍ଷା କରିବା, ଜଳ ସୁରକ୍ଷା କରିବା, ମାଟି ସୁରକ୍ଷା କରିବା, ପବନକୁ ସୁରକ୍ଷା କରିବା, ତାହେଲେ ଆମ ଜୀବନ ମଧ୍ୟ ସୁରକ୍ଷିତ ହେବ। ଏତିକି କହି ବାଣୀକୁ ବିରାମ ଦେଉଛି। ଭଲ ଲାଗିଥିଲେ ରଖିବେ। ବାବା କେମିତି କହିବେ?